ପ୍ରଥମେ ଦୀପକ, ଆପଣ କୁହନ୍ତୁ, ଗୋପାଳଙ୍କୁ ଚୌଦ୍ୱାର ଜେଲ୍ ଅଣାଯାଉଛି ଏବଂ ଯାହା ସୂଚନା ଅଛି ସଡ଼କ ପଥରେ ଗୋପାଳ ଆସୁଛନ୍ତି। ଅପଡେଟ୍ କ'ଣ ଅଛି? ଗୋପାଳ କେତେବେଳ ସୁଦ୍ଧା ଚୌଦ୍ୱାର ଜେଲ୍ରେ ପହଞ୍ଚିବେ? ଜେଲ୍ ମାନୁଆଲ ଅନୁସାରେ ସ୍ଥାନାନ୍ତରଣ ପ୍ରକ୍ରିୟା କ'ଣ ରହିଥାଏ ସବୁ, ଏବଂ ଚୌଦ୍ୱାର ଜେଲ୍ରେ ଯେତେବେଳେ ଗୋପାଳ ରହିବେ ତାଙ୍କ ଉପରେ କେମିତି ସ୍ୱତନ୍ତ୍ର ବା ବିଶେଷ ନଜର ରଖାଯିବ?
ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଏବେ ଜେଲ୍ ଠିକଣା ମଧ୍ୟ ବଦଳି ଯାଇଛି। ପ୍ରଥମେ ସେ ରିମାଣ୍ଡ ସରିବା ପରେ ତାଙ୍କୁ ଝାରସୁଗୁଡ଼ା ଜେଲକୁ ପଠାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ୍ ପକ୍ଷରୁ କିମ୍ବା ଆଜି ତାଙ୍କର ଜେଲ୍ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ଜେଲ୍ରୁ ସିଧାସଳଖ ତାଙ୍କୁ କଟକ ଚୌଦ୍ୱାର ଜେଲ୍କୁ ଅଣାଯାଉଛି। ଏବେ ମଧ୍ୟ ଯଦିଓ ସେ ଏବେ ପର୍ଯ୍ୟନ୍ତ କଟକ ଚୌଦ୍ୱାର ଜେଲ୍ରେ ପହଞ୍ଚି ନାହାନ୍ତି, ତେଣୁ ଆଉ ଅଳ୍ପ ସମୟ ପରେ ସେ ଚୌଦ୍ୱାର ଜେଲ୍ରେ ପହଞ୍ଚିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ତାଙ୍କୁ ଚୌଦ୍ୱାର ଜେଲକୁ ଅଣାଯାଉଛି। ଏବଂ ଯେଉଁ ନିୟମ ରହିଛି କିମ୍ବା ଯେଉଁ ମାନୁଆଲ ରହିଛି, ଯଦି ସେ ମାନୁଆଲ କଥା ଆମେ ଆଲୋଚନା କରିବା, ତେବେ ଯେତେବେଳେ ଜଣେ କଏଦୀ କିମ୍ବା ଜଣେ କଏଦୀକୁ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର କରାଯାଏ, ସେହି ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ସେ ଯେଉଁ ସ୍ଥାନରୁ ବାହାରିବେ ଏବଂ ଯେଉଁ ସ୍ଥାନରେ ସେ ପହଞ୍ଚିବେ, ସେଥି ପର୍ଯ୍ୟନ୍ତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଚୌଦ୍ୱାର ଜେଲରେ ପହଞ୍ଚିବେ, ତା ପୂର୍ବରୁ ଚୌଦ୍ୱାର ଜେଲ ବିଭାଗ କଥା କୁହନ୍ତୁ କିମ୍ବା ସମ୍ପୂର୍ଣ୍ଣ ଜେଲ ବିଭାଗ କଥା କୁହନ୍ତୁ, ସମସ୍ତେ ଗୋପାଳର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯେତେବେଳେ ସେ ଜେଲରେ ପହଞ୍ଚିବେ, ତାଙ୍କୁ ସ୍ୱତନ୍ତ୍ର ସେଲରେ ରଖାଯିବ। ସେହି ସମୟରେ ତାଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯିବ ଏବଂ ସେ ତାଙ୍କର ଗତିବିଧି କ'ଣ ରହୁଛି, ଜେଲ ଭିତରେ ତାଙ୍କର ଗତିବିଧି, ଚାଲିଚଳନ, କଥାବାର୍ତ୍ତା କ'ଣ ରହୁଛି, ତା ଉପରେ ମଧ୍ୟ କୋଉଠି ନା କୋଉଠି ଜେଲ ବିଭାଗ ପକ୍ଷରୁ ନଜର ରଖାଯିବ। ଏପରିକି ସିସିଟିଭି ସର୍ଭେଲାନ୍ସ ମଧ୍ୟ ଲାଗି ରହିବ। ତେଣୁ କୋଉଠି ନା କୋଉଠି ଯେତେବେଳେ ଗୋପାଳକୁ ଚୌଦ୍ୱାର ଜେଲକୁ ଅଣାଯାଉଛି, ତା ପୂର୍ବରୁ ଜେଲ ମାନୁଆଲ ଅନୁସାରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଏବଂ ଯେତେବେଳେ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ତାଙ୍କର ମାନସିକ ଅବସ୍ଥା କ'ଣ ତାହା ମଧ୍ୟ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସ୍ୱତନ୍ତ୍ର ସେଲ୍ ରଖାଯିବ, ଯେଉଁ ସେଲ୍ରେ ସେ ଏକୁଟିଆ ରହିବେ, କିନ୍ତୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଯେଭଳି ତାଙ୍କ ଜୀବନ ପ୍ରତି କୌଣସି ବିପଦ ନ ରହିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ଜେଲ୍ ବିଭାଗ। ଯଦିଓ ଏ ନେଇ ଗତକାଲି ଆମେ ଦେଖିଥିଲେ କିମ୍ବା ଜେଲ୍ ବିଭାଗ କହିବା କଥା ଯେ ଝାରସୁଗୁଡ଼ା ଜେଲ୍ର ଯେଉଁ ସବ୍ ଜେଲ୍ ରହିଛି, ପ୍ରଥମେ ଜେଲ୍ ବିଭାଗକୁ ଚିଠି ଲେଖାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ୍ ବିଭାଗ ପକ୍ଷରୁ ଝାରସୁଗୁଡ଼ା କୋର୍ଟରେ ଏ ନେଇ ଆବେଦନ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଝାରସୁଗୁଡ଼ା ଜେଲ୍ ପକ୍ଷରୁ କିମ୍ବା ଝାରସୁଗୁଡ଼ା କୋର୍ଟ ଏ ନେଇ ଅନୁମତି ପ୍ରଦାନ କଲେ, ତା ସଙ୍ଗେ ସଙ୍ଗେ ଦିନ 1:30 ସମୟରେ ଗୋପାଳଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ବାଇ ରୋଡରେ ଝାରସୁଗୁଡ଼ାରୁ କଟକ ଅଣାଯାଉଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲର ଯେଉଁ ମାନୁଆଲ ରହିଛି, ଜେଲର ଯେଉଁ ନିୟମ ରହିଛି, ସେ ଅନୁସାରେ ତାକୁ ଜେଲ ଭିତରେ ରଖାଯିବ।
ଦୀପକ, ଅର୍ଥାତ୍ ଆମେ ବୁଝିବା କି ତଦନ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି, ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରେ ବା ଆଉ କୌଣସି ତଦନ୍ତର ଆବଶ୍ୟକତା ନାହିଁ ଗୋପାଳଙ୍କୁ ନେଇ?
ନିଶ୍ଚିତ ଭାବରେ ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ତିନୋଟି ପର୍ଯ୍ୟାୟରେ ରିମାଣ୍ଡ ଅଣାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳଙ୍କର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ବିଶେଷ କରି ନାର୍କୋ ଟେଷ୍ଟରେ ଅନେକ କିଛି ରହସ୍ୟ ସାମ୍ନାକୁ ଆସିଛି। ବିଶେଷ କରି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣିଥିଲା, ସମାନ ଢଙ୍ଗରେ ନାର୍କୋ ଟେଷ୍ଟରେ ସମାନ କଥା ମଧ୍ୟ ସାମ୍ନାକୁ ଆସେ। ଯଦିଓ ଏବେ ସୁଦ୍ଧା ନାର୍କୋ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସିନି, ଚଳିତ ସପ୍ତାହରେ ସେ ରିପୋର୍ଟ ସାମ୍ନାକୁ ଆସିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ହୁଏତ ପୁରା ଘଟଣା ଉପରେ ପର୍ଦ୍ଦାଫାଶ ଉଠାଇବ। କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ସେଭଳି କୌଣସି ବିଧିବଦ୍ଧ ଭାବରେ କୁହାଯାଉନାହିଁ ଯେ ପ୍ରକୃତରେ ମୋଟିଭ କ'ଣ ଥିଲା, ପ୍ରକୃତରେ ତାଙ୍କର ସେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଅନ୍ୟପଟେ ଯେତେବେଳେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ଟ୍ରାଏଲ ଆରମ୍ଭ ହେବ, ଅର୍ଥାତ୍ ଗୋପାଳଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ, ଚାର୍ଜସିଟ୍ରେ କ'ଣ କ'ଣ ସବୁ ତଥ୍ୟ ଦେବ, ସେ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ପାଖରେ କ'ଣ ସବୁ ପ୍ରମାଣ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଏଲ ସମୟରେ କିଭଳି ତାକୁ ଚ୍ୟାଲେଞ୍ଜ କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯିବ କିମ୍ବା ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ। ଅନ୍ୟପଟେ ଆଉ ଏକ ମଧ୍ୟ କଥା କୁହାଯାଇଛି, ଯେତେବେଳେ ଗୋପାଳଙ୍କୁ ଚୌଦ୍ୱାର ଜେଲ୍ ଅଣାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 14 ଦିନିଆ ବିଚାର ବିଭାଗ ହାଜତ ଶେଷ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଉ ସେ ଝାରସୁଗୁଡ଼ା କୋର୍ଟକୁ ଯିବେନି, ସିଧାସଳଖ ଭିଡିଓ କନଫରେନ୍ସ ଜରିଆରେ ଚୌଦ୍ୱାର ଜେଲରୁ ସେ ରହିବେ, ଭିସି ଜରିଆରେ ସେ ରହିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଯଦି ଆବଶ୍ୟକ ମନେ କରେ କ୍ରାଇମବ୍ରାଞ୍ଚ, ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ ଭିତରେ ତାଙ୍କୁ ଜେରା କରିପାରେ।
ବିଲକୁଲ ଦୀପକ, ଅର୍ଥାତ୍ ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ରହିବେ ଗୋପାଳ ଦାସ, ଯେମିତି ସେ ନିଜର କୌଣସି କ୍ଷତି ନ ପହଞ୍ଚାନ୍ତୁ ବା କୌଣସି କାଣ୍ଡ ନ ଭିଆନ୍ତୁ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ବା ଗୁରୁତ୍ୱ ଦିଆଯାଉଛି।